ବିଶୁଦ୍ଧ ପାନୀୟ ଜଳଯୋଗାଣ ପାଇଁ ଶ୍ରୀମନ୍ଦିରରେ ହେବ 10,000 ଲିଟର ଜଳ କ୍ଷମତା ବିଶିଷ୍ଟ ଆରଓ ପ୍ଲାଣ୍ଟ। ସେବକଙ୍କ ସହ ଭକ୍ତମାନେ ହେବେ ଉପକୃତ। 49 ସ୍ଥାନରେ ଷ୍ଟାଣ୍ଡପୋଷ୍ଟ କରିବାକୁ ପ୍ରସ୍ତାବ। ଏହି ପ୍ରକଳ୍ପରେ 20ଟି ଷ୍ଟାଣ୍ଡପୋଷ୍ଟ କରି ପାନୀୟ ଜଳଯୋଗାଣ ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଏହା ପର୍ଯ୍ୟାପ୍ତ ହୋଇନଥିବାରୁ 49ଟି ସ୍ଥାନରେ ପାନୀୟ ଜଳଯୋଗାଣ ଷ୍ଟାଣ୍ଡପୋଷ୍ଟ କରିବାକୁ ପ୍ରସ୍ତାବ ପାରିତ ହୋଇଛି। ରୋଷଘର, ଆନନ୍ଦ ବଜାର, ପ୍ରସାଦ ସେବନ ମଣ୍ଡପ, ମଙ୍ଗଳା ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନିର୍ମାଲ୍ୟ ଖଳା, କୋଇଲି ବୈକୁଣ୍ଠ, ମ୍ୟୁଜିୟମ, ଉପବନ, ଏଏସ୍ଆଇ କାର୍ଯ୍ୟାଳୟ, ଦକ୍ଷିଣଦ୍ୱାର ବାହାର ଓ ଭିତର ଗୁମୁଟ, ବଟ ଗଣେଶ, ପ୍ରତିହାରୀ ନିଯୋଗ, ଶ୍ରୀମନ୍ଦିର ପରିସର, ଶ୍ରୀମନ୍ଦିର ପ୍ରଶାସନ ଶାଖା କାର୍ଯ୍ୟାଳୟ ଆଦି ସ୍ଥାନରେ 49ଟି ଷ୍ଟାଣ୍ଡପୋଷ୍ଟ ଲଗାଇବାକୁ ପ୍ରସ୍ତାବ ଆସିଛି। ଏହା ଉପରେ ଶୀଘ୍ର ନିର୍ମାଣକାରୀ ସଂସ୍ଥାକୁ ଅବଗତ କରି ପ୍ରକଳ୍ପରେ ସାମାନ୍ୟ ପରିବର୍ତ୍ତନ କରି ପ୍ରସ୍ତାବ ଅନୁସାରେ ଷ୍ଟାଣ୍ଡପୋଷ୍ଟ ବସାଇବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ନାଇଁ, ଆମର ଆରଓ ପ୍ଲାଣ୍ଟ ତ ଗୋଟେ ଯେଉଁ ଆରଓ ପ୍ଲାଣ୍ଟର ଲୋକେସନ୍ ଫିକ୍ସ ହେଇଛି। ତ ଆଜି ମୁଖ୍ୟତଃ ଆଲୋଚନା ଥିଲା କି ଆମର କେଉଁଠି କେଉଁଠି ଆମର ପବ୍ଲିକ୍ ପାଇଁ ଡ୍ରିଙ୍କିଂ ପଏଣ୍ଟସ୍ ଦିଆହେବ। ତ ତା ଉପରେ ବି ଯେଉଁ ଆମର ମେମ୍ବର୍ସ ଥିଲେ ଯେଉଁ ବିଭିନ୍ନ ନିଯୋଗର, ସେମାନେ ବି କାଲି ପୁନର୍ବାର ଥରେ ଫିଲ୍ଡ, ମାନେ ଫିଲ୍ଡ ମାନେ ଆମର ମନ୍ଦିର ଭିତରେ ପରିସରରେ କିଛି ଜାଗା ସେମାନଙ୍କ ମନରେ ଅଛି, ତାକୁ ବି ଯାଇକି କମିଟି ଯାଇକି ଚିହ୍ନଟ କରିବ ଏବଂ ପ୍ଲାଣ୍ଟରୁ ତାକୁ କନେକ୍ସନ୍। ମୁଁ ଯେମିତି କହିଲି କି ଆମର ମୁଖ୍ୟତଃ ବାହାର ବେଢ଼ାରେ ବିଭିନ୍ନ ଜାଗା ଆମର ରୋଷ ପାଇଁ କୁହନ୍ତୁ, ଆମର ଆନନ୍ଦ ବଜାରରେ କୁହନ୍ତୁ ମୁଖ୍ୟତଃ, ଏବଂ ଅନ୍ୟ ପାଖାପାଖି 50ଟି ପଏଣ୍ଟ, ଆମର 50ଟି ପଏଣ୍ଟ ଉପରେ ଆଜି ଫାଇନାଲାଇଜେସନ୍ ହେଇଛି। ତ ଅନ୍ ଆନ୍ ଏଷ୍ଟିମେଟ୍ ଗୋଟେ 10ଟି ଜାଗାରେ ପାଞ୍ଚ ପାଞ୍ଚ ୱାଟର ପଏଣ୍ଟସର କ୍ଲଷ୍ଟର ମାଧ୍ୟମରେ ଦିଆଯିବ, ଯେଉଁଟାକି କାଲି ଫାଇନାଲାଇଜ୍ କରାଯିବ।
ଏଭଳି ବ୍ୟବସ୍ଥାକୁ ନେଇ ସେବାୟତ ନିଯୋଗ ସ୍ୱାଗତ ଜଣାଇଛି। ଶ୍ରୀମନ୍ଦିରରେ ପାଳି ଖଟୁଥିବା, ରୋଷଘରେ ଓ ଆନନ୍ଦ ବଜାରରେ ମହାପ୍ରସାଦ କାମରେ ନିୟୋଜିତ ଥିବା ସେବକମାନେ ପିଇବା ପାଣି ପାଇଁ କଲବଲ ହେଉଥିଲେ। ଭକ୍ତମାନେ ସମଭାବେ ଅସୁବିଧା ଭୋଗୁଥିଲେ। 10,000 ଲିଟର ବିଶିଷ୍ଟ ଷ୍ଟାଣ୍ଡପ୍ଲାଣ୍ଟ ବ୍ୟବସ୍ଥା ଏହି ଅସୁବିଧା ଦୂର କରିପାରିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ମନ୍ଦିର ଭିତରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଭକ୍ତମାନଙ୍କ ପାଖକୁ ମିଳୁନଥିଲା। ଏଥି ନିମନ୍ତେ ମନ୍ଦିର ଭିତରେ ପ୍ରାୟ 50 ଗୋଟି ପାନୀୟ ଜଳ ପୋଷ୍ଟ ଚିହ୍ନିତ କରାହେଇଛି, କେଉଁ କେଉଁ ଜାଗାରେ କରାହେବ ବୋଲି। କିନ୍ତୁ କାଲି ଯେଉଁ ନିଷ୍ପତ୍ତି କରାଗଲା, ସେ ନିଷ୍ପତ୍ତି ଏହି ପ୍ରକାର ଥିଲା ଯେ ଏଇ ପାନୀୟ ଜଳ ପୋଷ୍ଟ ଗୁଡ଼ିକ ଭିତର ବେଢ଼ାରେ ନକରି ତାକୁ କୂର୍ମ ବେଢ଼ା ବାହାରେ, ବାହାର ବେଢ଼ାରେ ଆମେ କରିବା କଲେ ଆମର ଯେଉଁ ଅପରିଷ୍କାର ହେଉଛି, ଭିତର ବେଢ଼ାରେ ଲୋକମାନେ ଠିଆ ହେବାକୁ ଜାଗା ପାଉନାହାନ୍ତି, ତା ଦେହରେ ପାନୀୟ ଜଳ କରେ ବହୁତ କଚରା ସୃଷ୍ଟି ହେବ, ବହୁତ ଅପରିଷ୍କାର ହେବ। ଏକୁ ଦୃଷ୍ଟିରେ ରଖିକରି ତାକୁ ଭିତର ବେଢ଼ାରେ କୌଣସି ପ୍ରକାର ନକରି ଯାହା ଆମର ପୂର୍ବରୁ କିଛି ବିମଳାଙ୍କ ପାଖରେ ଥିଲା, ଆନନ୍ଦ ବଜାରରେ ଇତ୍ୟାଦି, ଆନନ୍ଦ ବଜାର ବାହାର ପଟେ ରହୁଛି, ତାହା ମଧ୍ୟ ରହିବ। କିନ୍ତୁ ଯେତକ ନୂଆ କରାଯିବ, କିନ୍ତୁ ବାହାର ବେଢ଼ାରେ କରାଯିବାକୁ କାଲି ନିଷ୍ପତ୍ତି କରାଗଲା।
ବର୍ତ୍ତମାନ ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ 4-5 ମାସ ଆସିବ ଏବଂ ଏଇ ଯେଉଁ ରୁଦ୍ରତାପ, ତା ଦେହରେ ଯେଉଁ ଅସଂଖ୍ୟ ଯାତ୍ରୀମାନଙ୍କର ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ପ୍ରକାର ଭିଡ଼ ପରିଲକ୍ଷିତ ହେଉଛି, ସେ ଅପେକ୍ଷା ରାଜ୍ୟ ସରକାରଙ୍କ ମନ୍ଦିର ପ୍ରଶାସନ ତରଫରୁ 10,000 ଲିଟର ଆକ୍ୱା ଇଏର ସେ ବ୍ୟବସ୍ଥା କରାଯାଇଛି ଏବଂ 49ଟି 50ଟି ପଏଣ୍ଟ ମନ୍ଦିର ଭିତରେ କରାଯାଇଛି ଏବଂ ତା ଦେହରେ ଭକ୍ତମାନେ ନିଶ୍ଚିତ ଭାବରେ ବିଶୁଦ୍ଧ ଜଳୀୟ ପାନୀୟ ଜଳ ପାଇପାରିବେ। ଏବଂ ସିଏ ଭିତରେ ଯେଉଁ ବ୍ୟବସ୍ଥାଟା କରାଯାଉଛି, ବାହାରେ ଯେଉଁ ଅପେକ୍ଷାରତ ଭକ୍ତମାନେ ଯେଉଁ ରହିବେ, ସେଠି ବି ସେଇଭଳି ବ୍ୟବସ୍ଥା, କିଛି ଅନୁରୂପ ବ୍ୟବସ୍ଥା କରାଯାଉ। କାହିଁକିନା ଯେଉଁଭଳି ଭାବରେ ରୁଦ୍ରତାପ ହେବ, ନିଶ୍ଚିତ ଭାବରେ ପାଣିର ଆବଶ୍ୟକତା ରହୁଛି। ତେଣୁକରି ବିଶୁଦ୍ଧ ପାନୀୟ ଜଳ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କରାଗଲା, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା ଏବଂ ଏଇଟା ଅତି ଭଲ କାମଟିଏ ଏବଂ ଭକ୍ତମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗ୍ରହଣୀୟ ହେବ ଏବଂ ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବା।
ପ୍ରକଳ୍ପର ମୂଲ୍ୟ 85 ଲକ୍ଷ ଟଙ୍କା ହୋଇଥିବା ବେଳେ 66,24,885 ଟଙ୍କାରେ ଏହି ପ୍ରକଳ୍ପ କରିବାକୁ ଚୁକ୍ତି ହୋଇଛି। ଏହାର ରକ୍ଷଣାବେକ୍ଷଣ ସହ ନିୟମିତ ପରିଚାଳନା ଓ ପାଣିର ମାନ ପରୀକ୍ଷା ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ଯୋଜନା ଭକ୍ତଙ୍କ ପାଇଁ କେତେ ସହାୟକ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।